ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବର।
ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁର ବାର୍ଷିକ ସମ୍ମିଳନୀ ତଥା ନୂତନ କର୍ମକର୍ତ୍ତା ଚୟନ ଭୁବନେଶ୍ୱର ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଉଛି। ସଭାପତି ଅଶୋକ ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମାନ୍ୟବର ବିଧାୟକ ରାଜକିଶୋର ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ଜାଳି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ବାଦିକମାନଙ୍କ ପାଇଁ ବହୁ ଯୋଜନା କରିଛନ୍ତି ଓ ସାମ୍ବାଦିକ ସୁରକ୍ଷା ପାଇଁ ନୂତନ ଆଇନ ପ୍ରଣୟନ, ସାମ୍ବାଦିକ ଚୟନିଷ୍ଠ ପ୍ରକ୍ରିୟା ତୁରନ୍ତ ସମାପନ କରିବା ସମ୍ପର୍କରେ ଶାସକ ଦଳ ବିଧାୟକ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ମାନ୍ୟବର ବିଧାୟକ ଶ୍ରୀ ଦାସ କହିଛନ୍ତି। ମୁଖ୍ୟ ବକ୍ତା ରୂପେ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଗଦେଇ କହିଥିଲେ ଯେ ରାଜ୍ୟ ସରକାର ସାମ୍ବାଦିକମାନଙ୍କ କଲ୍ୟାଣ ପାଇଁ ଅଧିକା ଚିନ୍ତା କରିବା ଆବଶ୍ୟକ ରହିଛି ବୋଲି ମତବ୍ୟକ୍ତ କରିଥିଲେ। ସ୍ୱତନ୍ତ୍ର ଅତିଥି ରୂପେ ଅନ୍ତଃରାଷ୍ଟ୍ରୀୟ ସାମ୍ବାଦିକ ସଂଘର ଉପସଭାପତି ତଥା ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ ୟୁନିୟନର ସେକ୍ରେଟାରୀ ଜେନେରାଲ ସାବିନା ଇନ୍ଦ୍ରଜିତ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ରୂପେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ରବି ନାରାୟଣ ନନ୍ଦ, ନାଇଜର କୁଳସଚିବ ଡକ୍ଟର ଅଭୟ କୁମାର ନାୟକ ଯୋଗଦେଇ ସାମ୍ବାଦିକମାନଙ୍କ ରାଷ୍ଟ୍ର ଓ ସମାଜ ପାଇଁ କର୍ତ୍ତବ୍ୟ ସମ୍ପର୍କରେ ମତ ରଖିଥିଲେ। ନିବାସ ରାଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମଳୟ ଷଡ଼ଙ୍ଗୀ ସଂଯୋଜନା କରିଥିଲେ। ଆଗାମୀ 3 ବର୍ଷ ପାଇଁ ସଂଘର ସଭାପତି ରୂପେ ଶଶିଭୂଷଣ ପ୍ରହରାଜ, ସାଧାରଣ ସମ୍ପାଦକ ରୂପେ କେ ଶ୍ରୀନିବାସ ରାଓ, ଉପସଭାପତି ରୂପେ ଦୀପକ କୁମାର ନାୟକ, ସୁଶାନ୍ତ କୁମାର ମହାପାତ୍ର, ରମଣୀ ରଞ୍ଜନ ଦାସ, ସମ୍ପାଦକ ରୂପେ ବାଙ୍କ ବିହାରୀ ବିଷୋୟୀ, ରାଜକିଶୋର ତ୍ରିପାଠୀ, କୋଷାଧ୍ୟକ୍ଷ ରୂପେ ଅରୁଣ କୁମାର ଷଡ଼ଙ୍ଗୀ, ସଂଗଠକ ରୂପେ ଦୁର୍ଯ୍ୟୋଧନ ମହାରଣା, ମୁଖ୍ୟ ଉପଦେଷ୍ଟା ରୂପେ ଅଶୋକ କୁମାର ନନ୍ଦ ମନୋନୀତ ହେଲେ ବୋଲି ସାବିନା ଇନ୍ଦ୍ରଜିତ ଘୋଷଣା କରିଥିଲେ। ନିରାକାର ସାହୁଙ୍କ ରିପୋର୍ଟ, ଓଡ଼ିଆ ଖବର।
वो कमज़ोर हो रही है। वो क्यों कमज़ोर हो रही है? वो इसलिए कमज़ोर हो रही है क्योंकि जो मीडिया हाउसेस हैं वो right side of the government रहना चाहते हैं। पर ये दोनों तरफा है। पत्रकार को भी आज का एक मेन पॉइंट जो मुझे समझ आया कि पत्रकार को भी कहा गया है कि आप उस तरह की पत्रकारिता करें जो पब्लिक सर्विस है। Journalism is a public service, business नहीं है। और वो बदल रहा है क्योंकि मीडिया हाउसेस इसको बिजनेस देख रहे हैं। आप और मैं जो काम कर रहे हैं मीडिया हाउसेस में, हम शायद जिस तरह काम करना चाहते हैं हम नहीं कर पाते। तो बहुत ज़रूरी है कि ओजेयू इन मुद्दों को देखे। एक और बहुत महत्वपूर्ण।
ପରିଚାଳନା ସାଂଗଠନିକ ପରିଚାଳନା, State General Secretary, Odisha Journalist Union, Shashibhushan Praharaj.
ଆଜି ନିର୍ବାଚିତ ହେଲେ ଓଡ଼ିଶା ପାଇଁ ସଭାପତି, କ'ଣ କହିବେ?
କ'ଣ କହିବେ ବୋଲେ, ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁ ତା ଆଜନ୍ମରୁ ଯେତେବେଳେ ଆରମ୍ଭ କଲୁ, କେବଳ ସାମ୍ବାଦିକମାନଙ୍କର ଯେଉଁ ବୃତ୍ତିଗତ ସମସ୍ୟା ଉପରେ ଆମେ ଆଲୋକପାତ କରିନାହୁଁ। ସାମ୍ବାଦିକମାନଙ୍କର ପାରିବାରିକ, ସାମ୍ବାଦିକମାନଙ୍କର ସାମାଜିକ, ତାଙ୍କର ଅର୍ଥନୈତିକ, ତାଙ୍କର ସମନ୍ୱୟ ଦିଗ ଉପରେ ପ୍ରାଧାନ୍ୟ ଦେଇଛୁ। ଏବଂ ଆମେ ଅନେକ ଜିଲ୍ଲାରେ ଯେଉଁମାନେ ଦୁସ୍ଥ ସାମ୍ବାଦିକ, ଯେଉଁମାନଙ୍କର ଶଯ୍ୟାଶାୟୀ ଅଛନ୍ତି, ସେମାନଙ୍କୁ ବି ପେନସନ୍ ବ୍ୟବସ୍ଥା କରୁଛୁ ନିଜସ୍ୱ ମାନେ କାପାସିଟିରେ। ଆଉ ବିଧବା ସାମ୍ବାଦିକଙ୍କ ପତ୍ନୀକୁ ମଧ୍ୟ, ସରି, ବିଧବା ଯେଉଁମାନେ ସାମ୍ବାଦିକଙ୍କର ବିଧବା ପତ୍ନୀକୁ ମଧ୍ୟ ଆମେ ପେନସନ୍ 500 ଲେଖା ମାସକୁ ଦେଇଛୁ ଅନେକ ଜିଲ୍ଲାରେ।
ମୁଁ ଅଶୋକ ନନ୍ଦ, ସାମ୍ବାଦିକ ଅଛି।
ଆଜିର କାର୍ଯ୍ୟକ୍ରମରେ କ'ଣ କ'ଣ ନିଷ୍ପତ୍ତି ହେଇଛି କହିବେ?
ଆଜି ଓଜେୟୁର ରାଜ୍ୟ ସମ୍ମିଳନୀ ଥିଲା। ଓଡ଼ିଶା ଜର୍ଣ୍ଣାଲିଷ୍ଟ ୟୁନିୟନର ରାଜ୍ୟ ସମ୍ମିଳନୀ ଥିଲା। ଏଥିରେ ଆମର ନୂଆ କାର୍ଯ୍ୟକର୍ତ୍ତାମାନଙ୍କ ଚୟନ ହେଲା। ତା ସହିତ ଆମର ସରକାରଙ୍କ ଉପରେ ଆମର ଦାବି ରହିଲା ଯେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଆମକୁ ଦେଉଛନ୍ତି, ସେ ସ୍ୱାସ୍ଥ୍ୟ କାର୍ଡ଼ରେ ଆମକୁ ମାତ୍ର 2 ଲକ୍ଷ ଟଙ୍କା ଆମ ଫ୍ୟାସିଲିଟି ଦେଉଛନ୍ତି। କିନ୍ତୁ ସାଧାରଣ ଲୋକଙ୍କୁ 5 ଲକ୍ଷ 10 ଲକ୍ଷ ଦେବା ସ୍ଥଳେ ସାମ୍ବାଦିକମାନଙ୍କ ଭଳି ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାରିୟର, ସେମାନଙ୍କୁ ମାତ୍ର 2 ଲକ୍ଷ ଟଙ୍କା ଦେବା ଏଇଟା ଯୁକ୍ତିଯୁକ୍ତ ନୁହଁ। ତେଣୁ ଆମ
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।